ବାସ୍ତବରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ରାଜକୀୟ ଭୋଗପୂର୍ଣ୍ଣ ବିଳାସରେ ଖର୍ଚ୍ଚ ହେଇଛି, କ୍ୱାର୍ଟରରେ ଖର୍ଚ୍ଚ ହେଇଛି।
ଆମ କଳାହାଣ୍ଡିରେ ଗୋଟେ ରଜା ଥିଲା, ସେ ପଇସା ନେଇନି କୋଟି କୋଟି ଟଙ୍କା ଯାଉଥିଲା ତାଙ୍କୁ।
କେଉଁଭଳି ଭାବେ ସେ ଅଧିକାରୀ ଏବଂ ବବି ଦାସ 9 ଲକ୍ଷ ଟଙ୍କା ଆର୍ଥିକ ବର୍ଷରେ ନେଲେ ତାହା ତଦନ୍ତ ସାପେକ୍ଷ।
ଏ ବୁଆ, ସେ ତ କହୁଥିଲା ଏଇ ଘରେ ସେ କହିଲା ମୋତେ 9 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି ବୋଲି।
ସେ ଡାଇରେକ୍ଟର ଅଫ୍ ଇଷ୍ଟେଟ୍ର ପରମିସନ୍ ନେଇନାହାନ୍ତି, ସରକାରଙ୍କର ପରମିସନ୍ ନେଇନାହାନ୍ତି। କୋଟି କୋଟି ଟଙ୍କା ମାଫିଆ, ଖଣି ମାଫିଆଙ୍କ ଟଙ୍କାରେ, ଠିକାଦାରଙ୍କ ଟଙ୍କାରେ ଏ ରିପେୟାରିଂ ରିନୋଭେସନ୍ କରିଛନ୍ତି।
ମୋତେ କହିଥିଲା ସୁଇମିଂ ପୁଲ୍ ଅଛି ବୋଲିକରି।
ସକାଳେ ଯେତେବେଳେ ଆସିଥିଲୁ, ତାଙ୍କର କର୍ମକର୍ତ୍ତାମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଗଣମାଧ୍ୟମର ପ୍ରତିନିଧି ମାଧ୍ୟମକୁ ଶୋଧିଲେ, ଆମେ ଉପସ୍ଥିତ ଥିଲୁ।
ଯାଉଥିଲେ।
ଏଇଟା କାହା ଘର ଆଜ୍ଞା?
ଏଇଟା ଆମ ବବି ଦାସର ଘର ପରା ଏଇଟା।
ସେ କିଏ ସେ?
ଏ ବା ଓଡ଼ିଶାର କିଙ୍ଗ ଥିଲେ ସିଏ, ଆଉ ସମସ୍ତ ରାଜନୀତି ସେ କରୁଥିଲେ।
ହଁ,
ଆଉ
ତ ଏମିତି ହେଲେ ସେ ଘର ରଖିପାରିବେ? ସେ କଣ ସବୁ ଏମଏଲଏ ନା
ସେଟା ଆମେ କେମିତି ଜାଣୁ ସରକାରୀ କଥା?
ସେ କ'ଣ ଥିଲେ ଭାଇ ଓଡ଼ିଶାର?
କିଙ୍ଗ ଥିଲେ ପରା, ବହୁତ କିଛି ଥିବ, କ'ଣ କ'ଣ ଥିବ ସେ ଜାଣୁ।
ଆପଣଙ୍କ ମନରେ କେବେ ପ୍ରଶ୍ନ ଆସିନି କଣ ଥିବ
ଭାଇ, କ'ଣ ଅଛି ଦେଖିଛନ୍ତି ଆପଣ? କ'ଣ ଦେଖିଛନ୍ତି ଅଛି?
ବହୁତ ବହୁତ ମହଲ
ଏତେ ବଡ ଘର?
ଆମେ ତ ଭାଇ
ମହଲ ରାଜବାସ ହେଇଥିଲା ନା ସେଟା।
ଆପଣ ଦେଖିଛନ୍ତି କେବେ?
ରାଜବାସ
ନା ବାପା, ଆମେ ଯିବାକୁ
ଆପଣ କେବେ ଗେଟ୍ ପାଖରେ ଆସି ଠିଆ ହେଇ ଦେଖିଛନ୍ତି ଘର?
ଏ ବାପରେ, ଗେଟ୍ ପାଖରେ ଆସିଛୁ, ଠିଆ ହେଇଛୁ, ଘର ଦେଖିଛୁ ବାବା, ଆଉ ଦେଖୁଥିଲୁ ସବୁଦିନ ଘରଟା କେମିତି ହେଇଛି ଦେଖୁଥିଲୁ।
ଭାଇ, ଟିକେ ପଛକୁ ଆଣ।
ମାତ୍ର
ଭାଇନା, ଏବେ ଯୋଉ ପରିବର୍ତ୍ତନ ହେଇଛି ଆପଣ ଖୁସି ତ?
ଭାଇ, କିଏ କନଷ୍ଟ୍ରକ୍ସନ କରିଛି ଭାଇ କହିବେ?
ଏ ବୁମ୍ ଡାଉନ କର ଟିକେ।
ଜନସାଧାରଣ ଖୁସି, ଓଡ଼ିଶାର ସମସ୍ତ ଜନସାଧାରଣ ଖୁସି, ମୁଁ ଜଣେ ଖୁସି ନୁହଁ।
ଭାଇ, କନଷ୍ଟ୍ରକ୍ସନ କିଏ କରିଛି?
ଆପଣ କଣ ଚାହୁଁଛନ୍ତି, କଣ ହବା ଦରକାର?
ଘରଟା ତ ରାଜବାସ ହେଇଛି, କ'ଣ ହେବା ଦରକାର ସେଟା ସରକାର କହିବେ ନା, ଆଉ ନିଜେ ମୁଖ୍ୟମନ୍ତ୍ରୀ କହିପାରିବେ ନା ସମସ୍ତେ କହିପାରିବେ, ହୋମ୍ ଡିପାର୍ଟମେଣ୍ଟ କହିପାରିବ।
ନା, ଆପଣ କଣ ଚାହୁଁଛନ୍ତି?
ନାଇଁ, ଆମେ ତ ଜାଣିଛୁ ଭାଇ, ପ୍ରଣବ ପ୍ରକାଶ ଦାସ ବିଧାୟକ ଥିଲେ, ସାଙ୍ଗଠନିକ ସମ୍ପାଦକ ଥିଲେ, ହେଲେ ଆପଣ କେମିତି ଜାଣିଲେ ରାଜା ଥିଲେ?
ହଁ, ରଜା ଥିଲେ ସେ।
ଆଗକୁ ଦେଖନ୍ତୁ ଭାଇ, ଆଗକୁ
ବାପରେ, ଯୁଆଡ଼େ ଗଲେ ତ ଖାଲି ଗାଡ଼ି ଗାଡ଼ି, ଆଉ ଆପଣ ଦେଖିନାହାନ୍ତି କି?
ଆଉ କଣ ଚାଲିକି ଯାଇଥାନ୍ତେ?
କୋଉ ଗାଡ଼ି ପୁଲିସ ଏସ୍କର୍ଟ କାହିଁକି ଦଉଥିଲା ପ୍ରଶାସନ?
ଆଉ କଣ ପାଦରେ ଯାଇଥାନ୍ତେ?
ଭାଇ, ସିଧା ଦେଖ, ସିଧା
ଭାଇ,
ଏତେ ଏତେ
ଦେଖ
ସିଧା
ଗାଡ଼ି କେମିତି,
ଭାଇ, ସିଧା ଦେଖିକି କୁହ।
ଦେଖ, ସିଧା ଦେଖ,
ହଁ,
ଏତେ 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 କେମିତି ଦଉଥିଲା?
ସିଧା ଦେଖ ଭାଇ, ସିଧା ଦେଖ।
ସେଠି କଣ ଡ୍ୟାନ୍ସ ହଉଥିଲା ନା କଣ?
ଆପଣ କେବେ ଭିତରେ ଜାଣିଲେ ବଡ ବଡ ଗାଡି?
ଏ ବାପରେ, ଆମ କଳାହାଣ୍ଡିରେ ଗୋଟେ ରଜା ଥିଲା ତାଙ୍କ ସମୟରେ, ଆମ କଳାହାଣ୍ଡିରେ ଗୋଟେ ରଜା ଥିଲା, ସେ ପଇସା ନେଇନି କୋଟି କୋଟି ଟଙ୍କା ଯାଉଥିଲା ତାଙ୍କୁ।
ତମର କେନ୍ ଗାଁ ହୋ କଳାହାଣ୍ଡିର?
ଭବାନୀପାଟଣା ପୁରାପୁରି ଆମର ପଡ଼ା ଯେନ୍ ପଡ଼ା ହେଲେ କାଁ ହେଲା, ମରା ଦେବ କି କାଣା ଆମକେ?
କେନ୍ ପଡା? ଅର୍କାବାଲି ପଡା ଗାଁ।
ନାଇଁ ନାଇଁ, ଆମର ପଡ଼ା ପୁରା ଆମ ଗାନ୍ଧୀ ଛକ।
ଭାଇ, ଉଠୁରେ ରହ, ପଛକୁ ଆଣେ।
ଓଡ଼ିଆ କୁହ, ଓଡ଼ିଆ କୁହ। ତ ତମର କଳାହାଣ୍ଡିର କିଏ ରାଜା ଥିଲେ?
ପଛକୁ ଏ ପଛକୁ ଆଣେ।
କଳାହାଣ୍ଡି ଓଡ଼ିଶା ରଜା ଥିଲା ନା କଳାହାଣ୍ଡି ରଜା କାହିଁକି ଥିଲେ?
ମୋବାଇଲଟା ଟିକେ କଲ।
ଏ ଯୋଉ କିଏ କଣ ଠିକାଦାର କିଏ?
ଠିକାଦାର ତ ଆମର କଳାହାଣ୍ଡିଟା ଗୋଟେ ଥିଲା ଆଜ୍ଞା। ହଁ, ଏ ବୁଆ କଳାହାଣ୍ଡି ରଜା ଥିଲା ସେ।
କଣ ନାଁ କଣ କଣ?
କାଇଁ ଅଗ୍ରୱାଲ ଗୋଟେ ଆପଣ ଇନକ୍ୱାରି କରିବେ, କହିଦେବେ, ପଚାରିଦେବେ, ତାଙ୍କର ଗାଡ଼ିରେ ସଦାବେଳେ ବୁଲୁଥିଲା ନା?
ଧରଣୀ ଡିଡି ଅଗ୍ରୱାଲ ତ?
ତାହେଲେ ତ ଆପଣ ତ ଜାଣୁଥିବେ, ତାଙ୍କଠୁ
ହଁ
ଧରଣୀ ଅଗ୍ରୱାଲ,
ଶୁଣୁଥିବେ, ତାଙ୍କଠୁ ଶୁଣୁଥିବେ କିଛି
ହଁ,
ଡିଡି ଅଗ୍ରୱାଲ।
କଥା।
ଏ ବୁଆ, ସେ ତ କହୁଥିଲା ଏଇ ଘରେ ସେ କହିଲା ମୋତେ 9 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି ବୋଲିକରି, 9 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି ବୋଲିକରି
ହଁ, ଆଉ କଣ କଣ ଅଛି ଭିତରେ କିଛି କହିନଥିଲେ?
ମୋତେ କହିଥିଲା ସୁଇମିଂ ପୁଲ୍ ଅଛି ବୋଲିକରି।
ଆଉ କଣ ଅଛି ବୋଲି କହିଥିଲେ?
ନାଇଁ ନାଇଁ, ସୁଇମିଂ ପୁଲ୍ଟା ଅଛି ବୋଲି କହିଥିଲା ମୋତେ।
ହଁ।
ଆଉ କଣ କଣ
ଆଉ କ'ଣ ଥିବ ସେମାନେ ଜାଣିବେ ନା ଆଜ୍ଞା, ମୁଁ ଜାଣିପାରିବି ଆଜ୍ଞା।
ଜିମ୍ ଥିଲା।
ଦେଖନ୍ତୁ, ଯେତେବେଳେ ବବି ଦାସକୁ 2019 ମସିହା ଅଗଷ୍ଟ ମାସରେ ତାଙ୍କୁ ଏ କ୍ୱାର୍ଟର ଆଲର୍ଟ କରାଗଲା, ତାପରେ ସେ ରାଜକୀୟ ଢଙ୍ଗରେ ଏ କ୍ୱାର୍ଟରକୁ ସାଜସଜ୍ଜା କଲେ, ରାଜମହଲ ଭଳି ସଜେଇଲେ। ଆମର ସନ୍ଦେହ ହେଲା ଏବଂ ମୁଁ ସରକାରଙ୍କୁ ଆରଟିଆଇ ଫାଇଲ୍ କଲି, ବବି ଦାସଙ୍କୁ ଯେଉଁ କ୍ୱାର୍ଟର ଆଲର୍ଟ କରାଯାଇଛି ଏବଂ କେତେ ଟଙ୍କା ରିପେୟାରିଂ, ରିନୋଭେସନ୍ ଓ ସୌନ୍ଦର୍ଯ୍ୟକରଣରେ ଖର୍ଚ୍ଚ ହେଇଛି। ତାପରେ ସରକାର ତଥ୍ୟ ଦେଲେନି, R&B division 2କୁ ପଠେଇଲେ। R&B division 2 ତଥ୍ୟ ଦେଲେନି, ଯେହେତୁ ବବି ଦାସଙ୍କର ପ୍ରଭାବ ଥିଲା, ତେଣୁକରି ସେତେବେଳେ ସେ ତଥ୍ୟ ଲୁଚେଇଲେ। ତାପରେ ଆମେ ଆନ୍ଦୋଳନ କଲୁ। ଆନ୍ଦୋଳନ ପରେ R&B division R&Bର 2 ଯେ ଅଧିକାରୀ ଅଛନ୍ତି ଆମକୁ ତଥ୍ୟ ପ୍ରଦାନ କଲେ। ସରକାରୀ ଖାତାରେ ମାତ୍ର 9 ଲକ୍ଷ ଟଙ୍କା ବବି ଦାସଙ୍କ କ୍ୱାର୍ଟରରେ ଖର୍ଚ୍ଚ ହୋଇଛି, କିନ୍ତୁ ବାସ୍ତବରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ରାଜକୀୟ ଭୋଗପୂର୍ଣ୍ଣ ବିଳାସରେ ଖର୍ଚ୍ଚ ହେଇଛି, କ୍ୱାର୍ଟରରେ ଖର୍ଚ୍ଚ ହେଇଛି। ଇଏ ସବୁ କଣ୍ଟ୍ରାକ୍ଟର ଏବଂ ଠିକାଦାରଙ୍କ ପଇସା। ସରକାରୀ ଗାଇଡଲାଇନ୍ ରହିଛି ଗୋଟେ ହାଇ ଲେବୁଲ କ୍ୱାର୍ଟରରେ ମାତ୍ର 1,30,000 ଟଙ୍କା ଖର୍ଚ୍ଚ ହୋଇପାରିବ। କେଉଁଭଳି ଭାବେ ସେ ଅଧିକାରୀ ଏବଂ ବବି ଦାସ 9 ଲକ୍ଷ ଟଙ୍କା ଆର୍ଥିକ ବର୍ଷରେ ନେଲେ ତାହା ତଦନ୍ତ ସାପେକ୍ଷ। ଦ୍ୱିତୀୟ କଥା ହେଲା, ଆଲିସାନ ଘର କରିବା ପୂର୍ବରୁ କିମ୍ବା ରିପେୟାରିଂ ରିନୋଭେସନ୍ କରିବା ପୂର୍ବରୁ ସରକାରଙ୍କର ଅନୁମତି ନେବା ଦରକାର ଏବଂ ଡାଇରେକ୍ଟର ଅଫ୍ ଇଷ୍ଟେଟ୍ର ପରମିସନ୍ ନେବା ଦରକାର। ଇଏ ଡାଇରେକ୍ଟର ଅଫ୍ ଇଷ୍ଟେଟ୍ର ପରମିସନ୍ ନେଇନାହାନ୍ତି, ସରକାରଙ୍କର ପରମିସନ୍ ନେଇନାହାନ୍ତି। କୋଟି କୋଟି ଟଙ୍କା ମାଫିଆ, ଖଣି ମାଫିଆଙ୍କ ଟଙ୍କାରେ, ଠିକାଦାରଙ୍କ ଟଙ୍କାରେ ଇଏ ରିପେୟାରିଂ ରିନୋଭେସନ୍ କରିଛନ୍ତି। ଏବଂ ଆମେ ତଦନ୍ତ ଦାବି କରୁଛୁ କି ବବି ଦାସଙ୍କୁ ଗିରଫ କରାଯାଇ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତାଙ୍କଠୁ ରିକଭରି କରାଯାଉ ସେ ଟଙ୍କା, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ପ୍ରଥମେ ସକାଳେ ଯେତେବେଳେ ଆସିଥିଲୁ, ତାଙ୍କର କର୍ମକର୍ତ୍ତାମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଗଣମାଧ୍ୟମର ପ୍ରତିନିଧି ମାଧ୍ୟମକୁ ଶୋଧିଲେ, ଆମେ ଉପସ୍ଥିତ ଥିଲୁ। କିନ୍ତୁ ବବି ଦାସ ଗୋଟେ ପ୍ରତିକ୍ରିୟା ଗୋଟେ ମିଡ଼ିଆରେ ଗଣମାଧ୍ୟମରେ ଦେଖିଲୁ ଯେ ବବି ଦାସ କହୁଛନ୍ତି, ଯିଏ ଆଜ୍ଞା ନେଇଥିଲେ, ଯେମିତି ନେଇଥିଲୁ ଆମେ ସେମିତି ଛାଡ଼ିବୁ, କ୍ୱାର୍ଟର ଭିତରେ ମିଡ଼ିଆ ମାନେ ବସି ମିଛ ଖବର ପ୍ରଚାର କରୁଛନ୍ତି। ସିଏ ଆଜ୍ଞା ମିଡ଼ିଆମାନଙ୍କୁ ଧମକେଇଥିଲେ, ଆମକୁ ଧମକେଇଥିଲେ। ବବି ଦାସ କହୁଛନ୍ତି, ମୁଁ ଯେହେତୁ ସାଙ୍ଗଠନିକ ସମ୍ପାଦକ ଥିଲି, ତେଣୁ କରିକିରି ଆଜ୍ଞା ମୁଁ ସେ ଘରଟା ମୋର ଏକ୍ସଟେନସନ୍ କରିଥିଲି, ଏବେ ଭାଙ୍ଗି ଦେଉଛି। ଆପଣ ଜାଣି ରଖିବା ଦରକାର, ଓଡ଼ିଶାରେ ବିଜୁ ଜନତା ଦଳ ଗୋଟିଏ ମାତ୍ର ପାର୍ଟି ଯିଏକି ଦୁଇ ଦୁଇଟି ସରକାରୀ କ୍ୱାର୍ଟରକୁ ନିଜର ଦଳ ପାଇଁ ନେଇଛି। ଗୋଟେ ହେଉଛି ବିଜୁ ଜନତା ଦଳର କାର୍ଯ୍ୟାଳୟ ପାଇଁ 1999 ମସିହାରୁ ନେଇଛନ୍ତି, ଅନ୍ୟଟି ବିଜୁ ମହିଳା ଜନତା ଦଳ କାର୍ଯ୍ୟାଳୟ ପାଇଁ ନେଇଛନ୍ତି। ଦ୍ୱିତୀୟରେ ସରକାରଙ୍କ ଠାରୁ 30 ଲକ୍ଷ ମୂଲ୍ୟ ଟଙ୍କା କୋଟି, 30 ଲକ୍ଷ କୋଟି ଟଙ୍କାର ଜମିକି ମାତ୍ର 12 କୋଟି 96 ଲକ୍ଷ ଟଙ୍କାରେ ଏ ପ୍ରଣବ ପ୍ରକାଶ ଦାସ ବବି ନେଇଛନ୍ତି ଏବଂ ଶଙ୍ଖ ଭବନ ତିଆରି କରିଛନ୍ତି, ଯେଉଁ ଶଙ୍ଖ ଭବନରେ ମଧ୍ୟ କ୍ୱାର୍ଟରର କିଛି ଅଂଶ ରହିଛି ଏବଂ 30 କୋଟି ଟଙ୍କାର ଜମିକୁ ଏମାନେ 12 କୋଟି ଟଙ୍କା ନେଇ ଶଙ୍ଖ ଭବନ କରିଛନ୍ତି, ଦୁଇ ଦୁଇଟା ସରକାରୀ କ୍ୱାର୍ଟର ନେଇ କାର୍ଯ୍ୟାଳୟ କରିଛନ୍ତି। ତଥାପି ୟାଙ୍କୁ କାର୍ଯ୍ୟାଳୟରେ ଅଭାବ ପଡ଼ୁଛି। ବବି ବାବୁ କହୁଛନ୍ତି, ଆଜ୍ଞା ମୁଁ ଯେହେତୁ ସାଙ୍ଗଠନିକ ସମ୍ପାଦକ ଥିଲି, ମୋ କତିକି ଲୋକ ଆସୁଥିଲେ, କରୁଥିଲେ। ଆରେ ବାବୁ, ଯଦି କଲ ପରମିସନ ନେଇଥିଲ କି? ଏଇଟା କ'ଣ ବାପା ଜାଗିର, ଯେତେବେଳେ ଚାହିଁବ ଭାଙ୍ଗିଦେବ, ଯୋଡ଼ିଦେବ? ଗୋଟେ ଅଧିକାରୀ ଆଇଏଏସ୍ ଅଫିସର ମାନେ ରିନୋଭେସନ ରିପେୟାରିଂ କରିଥିଲେ ବୋଲିକା ତାଙ୍କ ଉପରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ହେଲା। ଗୋଟେ କେତେ ବଡ଼ ଆଇଏଏସ୍ ଅଫିସର, ଇଏ ଜଣେ ସାଧାରଣ ବିଧାୟକ ହେଇକିରି କାହିଁକି ଜଷ୍ଟିସ୍ ଆଉ ମିନିଷ୍ଟାରୀ ଲେବୁଲର ଘର ନେଲେ ତାହା ତଦନ୍ତ ସାପେକ୍ଷ। କାହିଁକି ସେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ତାହା ତଦନ୍ତ ସାପେକ୍ଷ। କାହିଁକି ସେ ବେଆଇନ ଭାବେ ନିର୍ମାଣ କରିକି ଏବେ ଭାଙ୍ଗିଲେ ତାହା ତଦନ୍ତ ସାପେକ୍ଷ। ଏଇ ଯେଉଁ ଜିଏପିଜିର ଅଧିକାରୀମାନେ ଆସିଥିଲେ କହୁଥିଲେ, ସେଇ ଜିଏପିଜିର ଅଧିକାରୀ କୋଟି କୋଟି ଟଙ୍କାର ଜମିକୁ ମାତ୍ର 12 ଲକ୍ଷ 96 ହଜାର 96 ଲକ୍ଷ ଟଙ୍କାରେ ଦେଇଥିଲେ। ଇଏ ହେଉଛନ୍ତି ସେଇ ଜିଏପିଜିର ଅଧିକାରୀ ଯେଉଁମାନେ ଦୁଇ ଦୁଇଟା କ୍ୱାର୍ଟର ବିଜୁ ଜନତା ଦଳକୁ ଦେଇଥିଲେ, ଏବେ ମଧ୍ୟ ଦେଇଛନ୍ତି। ତେଣୁକରି ଏମାନଙ୍କୁ ଆମେ ସରକାରଙ୍କୁ ଦାବି କରିବୁ, ଅଧିକାରୀ ଆଉ ବବି ଦାସଙ୍କ ମିଳିତରେ ଇଏ କୋଟି କୋଟି ଟଙ୍କା ଲୁଟ୍ ହେଇଛି ଏବଂ ଯାହା ହେଇଛି ଏମାନଙ୍କର ସମ୍ପୃକ୍ତ ହାତ ଅଛି। ବବି ଦାସଙ୍କୁ ତୁରନ୍ତ ଗିରଫ କରାଯାଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।